ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ଶେଷରେ ଗିରଫ ହେଲେ ପୁରୁଷ ବନ୍ଧୁ ଓଏସ୍ ଭୀମସେନ ଟୁଡୁ। ମୟୂରଭଞ୍ଜରୁ ଭୀମସେନଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଭୀମସେନଙ୍କ ଲାପଟପ୍ ଓ ଟ୍ୟାବ୍ଲେଟକୁ ଯାଞ୍ଚ କରିଛି ବାରଙ୍ଗ ଥାନା ପୋଲିସ। ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବାପା ମା। ବ୍ରହ୍ମପୁର ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ ନିଆଁରେ ପୋଡ଼ି ମୃତ୍ୟୁ ଘଟଣା। ଆଶୁତୋଷଙ୍କ ମୃତଦେହକୁ ପାଣ୍ଡବନଗର ମୁଖ୍ୟ ରାସ୍ତାରେ ରଖି ଟାୟାର ଜାଳି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ସନ୍ଧ୍ୟା ନାୟକକୁ ଗିରଫ ଦାବି। ଆଜି ଆଶୁତୋଷଙ୍କ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ଖୁବ୍ ଶୀଘ୍ର ଥମିବ ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଯୁଦ୍ଧ ବିରତି ନେଇ ଇରାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ଯୁଦ୍ଧର ଅନ୍ତ ଘଟାଇବା ପାଇଁ ପ୍ରସ୍ତୁତ ହେଉଥିବା ବୁଝାମଣାପତ୍ର ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ନିଜ ସୋସିଆଲ ମିଡିଆରେ ସମାନ ବାର୍ତ୍ତା ସେୟାର କଲେ ଡୋନାଲ୍ଡ ଟ୍ରମ୍ପ। ନୂଆ ଚୁକ୍ତିର ନାଁ ଇସଲାମାବାଦ ଏମ୍ଓୟୁ। ଚାମେଲି ନା ପୋଲିସ, କିଏ କହୁଛନ୍ତି ସତ? ମହିଳା ପୋଲିସଙ୍କ ଆଙ୍ଗୁଳି କାମୁଡ଼ିବା ଅଭିଯୋଗ ପରେ ବଢ଼ିଲା ତିଖିରି ସରପଞ୍ଚଙ୍କ ଅଡୁଆ। ଏପଟେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି। ଗର୍ଜିଲା ବିଜେଡି, କହିଲା ମହିଳା ଜନପ୍ରତିନିଧି ନିର୍ଯାତନା ବେଳେ ସରକାର ପାଳୁଛନ୍ତି ଉତ୍ସବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବ ବଡ଼ ଆଶ୍ୱସ୍ତି। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ମୌସୁମୀର ସ୍ପର୍ଶ। ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ। ଏବର୍ଷ ସ୍ୱାଭାବିକଠୁ କମ୍ ମୌସୁମୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଶ୍ରୀମନ୍ଦିର ଅଁଳା ବେଢ଼ା ଉପରେ ଅଜଣା ଜନ୍ତୁ। ଗତକାଲି ରାତିରେ ମହାଦୀପ ଉଠିବା ବେଳେ ଜନ୍ତୁକୁ ଠାବ କରିଥିଲେ ଚୁନରା ସେବକ। ସୁରକ୍ଷିତ ଭାବେ ତଳକୁ ଓହ୍ଲାଇ ଦେଲେ। ଜନ୍ତୁଟି ଶାଳିଆ ପତନୀ ହୋଇଥିବା ଅନୁମାନ।